ଟାଇମ୍ ଆସିକି ହେଇଗଲା 10ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ହେଲେ ବାହାରିବା ଆମେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ଲାଗି, କାରଣ ଦିନରେ ବହୁତ ସାରା ଭିଡ଼ ରହୁଛି, ତ ସେଥିଲାଗି ଆମେ ରାତିରେ ହିଁ ପ୍ଲାନ୍ କରିଛୁ ଯିବା ଲାଗି। ମାମା ଆମର ରେଡ଼ି, ଶିବା ରେଡ଼ି।
ଲାଇଟ୍ ଲିଭେଇବାନି?
ସେ ଅଟୋମେଟିକ୍ ସବୁ କଟିଯିବ। ଅନ୍ଧାରମୟ ଦୁନିଆରେ ଆମେ ଟିକେ ଆଲୁଅ ଦୁନିଆକୁ ପଳେଇ ଆସିଲୁ। ଇଏ ହେଉଛି ସେଇ ରୁମ୍ ଜାଗା। ବାଟ ଦିଅ, ବାଟ ଦିଅ। ଆସିଗଲୁ ଆମେ। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଦୃଶ୍ୟ। ଯାହା ହଉ, ମୋ ବୋଉ। ଚାଲ। ଆଜି ମୋ ପାଇଁ ଏଇଟା ବହୁତ ବଡ଼ ଗୋଟେ ସୌଭାଗ୍ୟ, ଯାହାକି କହିଲେ ନ ସରେ। ପ୍ରଭୁଙ୍କର ଯାହା ହଉ ଦର୍ଶନ ହେବ। ଆଉ ଶୁଣିବାକୁ ପାଉଛି ବହୁତ ଫାଙ୍କା ବି ଅଛି, ତ ବହୁତ ଖୁସି ଲାଗୁଛି। ଦେଖାଯାଉ କ'ଣ ହେଉଛି, କାରଣ ଚିନ୍ତା ଥିଲା ଯେ ଧାଡ଼ିରେ ଠିଆ ହେବାକୁ ପଡ଼ିବ, ଠିଆ ହେବା ଟିକେ କଷ୍ଟ। ସେଥିପାଇଁ କଥାରେ ଅଛି, କଷ୍ଟ କଲେ ହିଁ ଭଗବାନଙ୍କ ଦର୍ଶନ ମିଳେ। ଦେଖାଯାଉ, ଗଲା ପରେ ଦେଖାଯିବ। ଏଇଠି ଏପଟେ ମୋ ବୋଉ, ମୋ ଭାଇ, ଗୋଟେ ମନ୍ଦିର ବେଢ଼ାଣ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଇଏ ହେଉଛି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ମନ୍ଦିରଟି। ଆଜି ଯାହା ହଉ ଭିଡ଼ର ସମାଗମ ଦେଖା ବି ଯାଉଛି, ସେତେ ବି ନାହିଁ ଯେତିକି ଆଶା କରୁଥିଲି। ଇଏ ହେଉଛି ସେଇ ବଡ଼ ଦାଣ୍ଡର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଭଲ ଭାବେ ଆମର ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସରିଯାଇଛି ଆଉ ଭୋଗ ବି କିଣା ସରିଛି। ଆହୁରି ବି ଟିକେ ଭୋଗ କିଣାଯିବ। ତ ଆମେ ଅଲରେଡ଼ି ଗାଡ଼ିରେ ବସି ସାରିଲୁଣି, ଯିବୁ ରୁମ୍କୁ, ସେଇଠି ରେଷ୍ଟ ନେବୁ। କିନ୍ତୁ ଆଗ ଟିକେ ଭୋଗ ଟିକେ କିଣିବାକୁ ପଡ଼ିବ। ଆଗ ଭୋଗ କିଣିବା, ତାପରେ ଯାହା। ଏପଟେ ସବୁ ଭୋଗ ବିକ୍ରି ଚାଲିଛି। ଦେଖିବା ଭାଇ ଆମର କେଉଁଠି ଭଲ ଜାଗା ଦେଖିକି ରଖେଇବେ ଆଉ ଭୋଗ କିଣିବା। ଇଏ ହେଉଛି ଆମ ପୁରୀ ବଡ଼ଦାଣ୍ଡ। ଆଜି ବିଶେଷ ଭିଡ଼ ନାହିଁ, ଯାଉ ଭଗବାନଙ୍କ ଦୟାରୁ ବହୁତ ଭଲ ଭାବେ ଦର୍ଶନ ହେଇଯାଇଛି। ଏପଟେ ରଥ ଲାଗି କାଠ ଆସି ସାରିଲାଣି। ଦେଖନ୍ତୁ କେତେ ସାରା କାଠ ସବୁ ଆସିଛି। ବର୍ତ୍ତମାନ ଏଇଠୁ ଟିକେ ମିଠା କିଣି ନେବା। ଭାଇଙ୍କର ପୁରା ନୃସିଂହ ସୁଇଟ୍ ଦେଖିବା ଲାଗି ବହୁତ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଭାଇଙ୍କର। ଭାଇଙ୍କୁ ଦେଖିଥାନ୍ତୁ ବି ଆପଣମାନେ ଆସିବେ। ଆଉ କେଉଁଟା କେତେ କ'ଣ ରେଟ୍ ଅଛି?
160, 180, 220, 240।
ଇଏ 240, 260।
220।
220।
180, 160।
ଠିକ୍ ଅଛି, ଠିକ୍ ଅଛି। ଭାଇ ଆମର ଭୋଗ ଦେଇଥିଲେ, ଆପଣମାନେ ଦେଖିଥାନ୍ତୁ। ଏପଟେ ହେଲା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ସେପଟେ ଆସିଲେ ଆପଣ ଲେଫ୍ଟ ସାଇଡ଼୍ ପଟେ ଦେଖିବେ ନୃସିଂହ ସୁଇଟ୍ସ। ଭାଇଙ୍କର ବହୁତ ନାଁ ଅଛି ବି ଏଠି ତାଙ୍କ ମିଠାର। ଆପଣମାନେ ଏଠି ଆସନ୍ତୁ ଆଉ ଭୋଗ ବି ନିଅନ୍ତୁ। ଭାଇଙ୍କର ଭୋଗ ବହୁତ ବଢ଼ିଆ ବି ରହିଛି ଆଉ ଖାଇଲା ପରେ ଆପଣ ନିହାତି ଜାଣିପାରିବେ। ବାହାରିଲୁ, ପୁଣି କେବେ ଆପଣଙ୍କର ଯଦି ଆଶୀର୍ବାଦ ଥିବ ତାହେଲେ ପୁଣି ଥରେ ଆପଣଙ୍କ ପାଖକୁ ଆସିବୁ। ଜୟଜଗନ୍ନାଥ।